ବାପା ମାଆଙ୍କର ଗେଲବସରର ଝିଅ ସ୍ୱପ୍ନା ଛୋଟବେଳେ ବାପା ମା' କୋଳରେ ବହୁତ ଗେଲବସରରେ ସେ ବଢ଼ିଥାଏ। ବାପା ମା' ଯେତେ ଅଭାବ ଅସୁବିଧାରେ ରହିଲେ ମଧ୍ୟ କେବେ ସ୍ୱପ୍ନା ପାଇଁ କୌଣସି ଜିନିଷର ଊଣା କରିନଥାନ୍ତି ସେ। ସବୁ ଜିନିଷ ସ୍ୱପ୍ନା ଭାବିବା ଆଗରୁ ତା ପାଖରେ ପହଞ୍ଚିଯାଏ। ବାପା କେବେ କୌଣସିଥିରେ ଅଭାବ କରନ୍ତିନି। କେବେ ସ୍ୱପ୍ନା ତାର ମନକୁ ମାରିଦେବାକୁ ତା ବାପା ଇଚ୍ଛା କରନ୍ତିନି। ମା ବେଳେବେଳେ କହି ହୁଅନ୍ତି, ଝିଅଟିକୁ ଏତେ ଗେଲବସର କାହିଁକି କରୁଛ? ବଡ଼ ହେଲେ ବହୁତ ହଇରାଣ ହେବ ସିଏ। ଅଭାବ ଅସୁବିଧା ଜାଣୁ, ଦୁନିଆ ଦାଣ୍ଡରେ ଠିଆ ହେବା ପାଇଁ କେତେ ପରିଶ୍ରମ କରିବାକୁ ପଡ଼େ ସେ ସବୁ ଜାଣୁ। ନ ଜାଣିଲେ କେମିତି ଘର ସଂସାର କରିବ ସିଏ? ତା ବାପା ଚିଲେଇ ହେଇ କୁହନ୍ତି, ହଉ ହଉ ହଉ, ସବୁବେଳେ ତମର ସବୁ କଥାରେ ଆକଟ କରିବା ଗୁଣ ଗଲାନି। ମୋ ଝିଅ ପରା ସିଏ, ଅଭାବ କାହିଁକି ଜାଣିବ? ମୋ ଝିଅ ସବୁବେଳେ ଏମିତି ଖୁସିରେ ରହିବ। ମୋ ଝିଅ ଆଖିରେ କେବେ ମୁଁ ଲୁହ ଦେଖିବିନି। ତମେ ଦେଖିବ, ମୋ ଝିଅ ଆଖିରେ ନା କେବେ ବି ଲୁହ ଆସିବନି। ସେ ପରା ମୋର ରାଜକୁମାରୀ, କଣ୍ଢେଇ ରାଣୀ, ସରଗ ପରୀ। ତା ମା ଟିକେ ମନ ଦୁଃଖ କରିଦିଅନ୍ତି ଆଉ କୁହନ୍ତି, ହଉ ହଉ ହଉ, ତମ ରାଜକୁମାରୀ ସେମିତି ରାଜକୁମାରଟିଏ ଖୋଜିବ ତା ପାଇଁ, ଯେମିତି ରାଜକୁମାରୀ ଭଳି ସଜେଇ ହେଇକିରି ରହିବ। ସବୁ ଅଭାବ ଅସୁବିଧା କହିବା ଆଗରୁ ଯେମିତି ସେମାନେ ପୂରଣ କରିଦେଉଥିବେ, ସେମିତିଆ ଜୋଇଁଟିଏ ଖୋଜିଲେ ତ। ଆଜିକାଲି ସେମିତିଆ ଜୋଇଁ ମିଳିବା କାହିଁ କେତେ ଗୁଣରେ, ମୁଣ୍ଡ ଖରାପ ହେଇଯିବ ରେ ବାବା। କେଉଁଠି ମିଳିବ ଆମ ଝିଅ ଲାଗି ଜୋଇଁଟିଏ, ସେ କଥା ତ ଭାବ। ଝିଅ ପୁରା ବଡ଼ ହେଲାଣି। ତା ବାପା ଟିକେ ଭାବିଲା ଭଳିଆ ହେଇଯାଆନ୍ତି। ସତରେ ତ ଧୀରେ ଧୀରେ ଝିଅ ବଡ଼ ହେଲାଣି, ଏବେ ତା ପାଇଁ ବାହାଘର ପ୍ରସ୍ତାବ ଖୋଜିବା ପାଇଁ ପଡ଼ିବ। ଆଉ କେତେ ଦିନ ପରେ ଝିଅ ଆମର ଚାଲିଯିବ ଆମଠାରୁ ଦୂରକୁ, ବହୁତ ଦୂରକୁ। ସତେ ଯେମିତି ମନ ଦୁଃଖ କରି ବସିଯାଆନ୍ତି ଥରେ ଥରେ। ବହୁତ କିଛି ଭାବି ଦିଅନ୍ତି ସ୍ୱପ୍ନା ପାଇଁ ସେ। ବାପା ମା' ଦୁଇ ଜଣ ବେଳେବେଳେ ତକିଆ ଭିଦେଇ ଦିଅନ୍ତି। ତାଙ୍କ ଆଖିର ଲୁହ ତକିଆ ଭିଜିଯାଏ ସିନା, ଆଖିରୁ କିନ୍ତୁ ଲୁହ ସରେନି। କେଜାଣି କାହିଁକି ଭାରି ଭଲ ପାଆନ୍ତି ତାଙ୍କ ଝିଅକୁ ସେ। ଆଉ କୁହନ୍ତି, ଆମେ ଯେତେ ଭାବିଲେ କ'ଣ ହେବ, ଦେଖିବ ପ୍ରଭୁ ଜଗନ୍ନାଥ ଆମ ଝିଅ ପାଇଁ ନା ଭଲ ପ୍ରସ୍ତାବଟିଏ ରଖିଥିବେ। ଭଲ ଘର ଭଲ ବର ଦେଖି ଆମ ଝିଅକୁ ଆମେ ବାହାଘର କରିବା। ଆମ ଝିଅ ଅଭାବ ଅସୁବିଧା ଜାଣିନି। ଠାକୁର କ'ଣ ଜାଣୁନାହାନ୍ତି? ପ୍ରଭୁ କ'ଣ ଜାଣୁନାହାନ୍ତି? ସେ ବା ଜଗତର ନାଥ, ଭାବ ବିନୋଦିଆ, ଭକ୍ତର ଠାକୁର ସେ। ଏମିତି କିଛି ଦିନ ବିତି ଯାଇଛି। ସ୍ୱପ୍ନାର ବାହାଘର ଗୋଟେ ଭଲ ପ୍ରସ୍ତାବରେ ହେଇଯାଇଛି। ଭଲ ଘର ଭଲ ବର ଦେଖି ତା ବାପା ବାହାଘର କରିଦେଇଛନ୍ତି। ସେ ବି ଗୋଟିଏ ପୁଅ, ଚାକିରି କରେ, ଭଲ ରୋଜଗାର ମଧ୍ୟ, କୋଠା ବାଡ଼ି ଧନ ସମ୍ପତ୍ତିର କୌଣସିରେ ଅଭାବ ନଥାଏ ତାଙ୍କର। ବାପା ମାଆଙ୍କର ଗେଲବସର ପୁଅ ସନ୍ଦୀପ। ସନ୍ଦୀପ ଆଉ ସ୍ୱପ୍ନା ଦୁହେଁ ଖୁସିରେ ସଂସାର କରିଛନ୍ତି। କିଛି ଦିନ ଭଲରେ ଭଲରେ ତାଙ୍କ ସଂସାର ଗଡ଼ି ଚାଲିଛି। କିଛି ଦିନ ପରେ ସ୍ୱପ୍ନାର ଝିଅଟିଏ ଜନ୍ମ ହେଇଛି। ଝିଅଟିଏ ଜନ୍ମ ହେବାରୁ ତା ଶାଶୁଘର ଲୋକ ଏତେ ଖୁସି ହେଲେନି, ନା ମିଠା ବାଣ୍ଟିଲେ ନା ଖୁସି ହେଲେ। କେଜାଣି କାହିଁକି ତାଙ୍କର ଇଚ୍ଛା ନଥିଲା ଝିଅଟିଏ ହଉ ବୋଲି। ସେ ଚାହାନ୍ତି ତାଙ୍କର ଯେମିତି ଗୋଟେ ପୁଅଟିଏ, ସେମିତି ତାଙ୍କ ପୁଅର ମଧ୍ୟ ଗୋଟେ ପୁଅଟିଏ ହେଉ। ଝିଅ ହେଲେ ଯାନି ଯୌତୁକ ଧନ ସମ୍ପତ୍ତି ସବୁ ନେଇ ଶାଶୁଘରକୁ ପଳେଇବ, ଏସବୁ ଭାବନା ତାଙ୍କ ମନରେ ଥାଏ। ଝିଅମାନେ କ'ଣ କରିବେ, ଏମିତି ଖରାପ ଭାବନା ତାଙ୍କ ମନରେ ମାଡ଼ି ବସିଥାଏ। ସ୍ୱପ୍ନା ଭାରି କଷ୍ଟ ଲାଗେ ସ୍ୱପ୍ନା ମନକୁ। ସନ୍ଦୀପ ବି କେଉଁଥିରେ କମ୍ ନୁହନ୍ତି, ସେ ବି ତାଙ୍କର ବି ଇଚ୍ଛା ଥିଲା ପୁଅଟିଏ ହଉ ବୋଲି, କିନ୍ତୁ ଝିଅଟିଏ ହେବାରୁ ସମସ୍ତଙ୍କ ମନରେ ଦୁଃଖ। ସ୍ୱପ୍ନା ଆଶ୍ଚର୍ଯ୍ୟ ହେଇଯାଏ, ଆଜିକାଲିର ଆଧୁନିକ ଯୁଗରେ ଏମାନଙ୍କ ମନରେ ଏମିତି ଭାବନା କ'ଣ? ଝିଅ ପୁଅ ତା ଭିତରେ ଏତେ ଫରକ କ'ଣ? ଏତେ ଭାବନା କ'ଣ? ଏତେ ଦୂରତା କ'ଣ? ଏତେ ପାର୍ଥକ୍ୟ କ'ଣ ପାଇଁ? ସେ ଯୁକ୍ତି କରି ବସେ ସନ୍ଦୀପ ସାଙ୍ଗରେ, କିନ୍ତୁ ସନ୍ଦୀପକୁ ଯୁକ୍ତିରେ ହରେଇ ପାରେନି ସେ। ସେ ହାରିଯାଏ। ତା ଶାଶୁ ଶ୍ୱଶୁର ବି ବହୁତ କଥାରେ ବହୁତ କଥା କୁହନ୍ତି ସ୍ୱପ୍ନାକୁ। ସ୍ୱପ୍ନା ତ ଛାଡ଼ିବାର ପିଲା ନୁହେଁ, ବହୁତ କଥା କହିଦିଏ। ପୁଣି କେତେ ବା କହିବ, ହାରିଯାଏ ସେ। ବେଳେବେଳେ ମନେ ମନେ ଭାବେ, ହଁ, ସେ ବୋଧେ କିଛି ଭୁଲ କରିଦେଇଛି। ପୁଣି ଯୁକ୍ତି ବାଢ଼ି ବସେ ମନକୁ ମନ, ମୁଁ କ'ଣ ଯୁକ୍ତି କଲି? ମୁଁ କ'ଣ ଭୁଲ କଲି? ଯୁକ୍ତି କରିବା କ'ଣ ମୋର ଠିକ୍ ହେଉନି? ସେମାନେ କ'ଣ ପାଇଁ ମୋତେ ଏତେ କଥା କହୁଛନ୍ତି? ଝିଅ ଜନ୍ମ କରିବା କ'ଣ ମୋରି ହାତରେ ଥିଲା? ତାଙ୍କ ପୁଅର କିଛି ଭୁଲ ନାହିଁ, କିଛି ଦୋଷ ନାହିଁ। ଏମିତି କିଛି କଥା ଭାବି ବସେ ସେ। କାହାକୁ ବା କହିବ ତା ମନର କଥା, ହୃଦୟର ବେଦନା, ମନର କଷ୍ଟ। ହୃଦୟ ତାର ଭାଙ୍ଗି ପଡ଼େ ବେଳେବେଳେ। କିଛି କିଛି ନିଜ ଡାଏରୀରେ ଲେଖି ପକାଏ। ପୁଣି ଭାବେ, କ'ଣ କେତେ ବା କହିବି? ଥକି ପଡ଼େ ସେ ମନକୁ ମନ। ବାପା ମା ଯେତେବେଳେ ଫୋନ୍ କରନ୍ତି, କିଛି କହିପାରେନି ସେ। ସବୁ ଭଲ, ସବୁ ଭଲ କହି କହି ହସି ହସି ଫାଟି ପଡ଼େ ସେ। ବାପା ମା ଭାରି ଖୁସି ହୁଅନ୍ତି, ଯାହା ହଉ ଆମ ଝିଅ ନା ଯେମିତି ଆମ ପାଖରେ ରହୁଥିଲା, ଶାଶୁଘରେ ମଧ୍ୟ ସେମିତି, କୌଣସିଥିରେ ତାର ଅଭାବ ନାହିଁ। ତାର ଯାହା ହଉ ଲକ୍ଷ୍ମୀ ଠାକୁରାଣୀ ଟିକେ ତା କୋଳକୁ ଆସିଛନ୍ତି, ଭାରି ଭଲ, ସମସ୍ତେ କେତେ ଖୁସି ଅଛନ୍ତି। ସ୍ୱପ୍ନା ବାପା ମାଆଙ୍କର ଖୁସି ଦେଖି, ଖୁସି କଥା ଶୁଣି ଶୁଣି ସେ ବି ଟିକେ ଖୁସି ହେଇଯାଏ ସେତେବେଳେ। ଆଉ ଫାଟି ପଡ଼ି କହି ହେଉଥାଏ, ହଁ ହଁ ମା ବାପା, ମୋ ଶାଶୁଘରେ ନା ସମସ୍ତେ ବହୁତ ଭଲ, ମୋ ଝିଅକୁ ନା ପୁରା ରାଜଦୁଲଣୀ କରି ରଖିଛନ୍ତି। ତମ ଜୋଇଁ ନା କେବେ ଅନ୍ତର କରନ୍ତିନି ତାକୁ ଆଖି ପାଖରୁ। ଅଫିସ୍ ଗଲାବେଳେ ତାକୁ ଧରିକିରି ଗାଡ଼ି ପାଖକୁ ଆସିବେ ଆଉ ତାପରେ ଯିବେ। ତା ବାପା ମା ବହୁତ ଖୁସି ହେଇଯାଆନ୍ତି, ଯାହା ହଉ ଆମର ପ୍ରଥମେ ଗୋଟେ ଝିଅଟିଏ ହେଇଥିଲା, ତା କୋଳରେ ମଧ୍ୟ ଠାକୁର ଗୋଟେ ଝିଅଟିଏ ଦେଇ ଦେଇଛନ୍ତି, ମା ଲକ୍ଷ୍ମୀ ବିଜେ କରିଛନ୍ତି ତାଙ୍କ ଘରେ। ଦେଖିବ ତାଙ୍କର ଧନ ସମ୍ପତ୍ତିର କୌଣସିଥିରେ ଅଭାବ ହେଉନି, ମା ଲକ୍ଷ୍ମୀ ଠାକୁରାଣୀ ଆସିଛନ୍ତି ତାଙ୍କ କୋଳକୁ, ତାଙ୍କ ଘରକୁ। ସତରେ କେତେ ପାର୍ଥକ୍ୟ ଥାଏ ସମସ୍ତଙ୍କ ମନରେ ସବୁ କଥାକୁ ନେଇ। କେବେ କାହାର ମନ ସବୁ କଥାକୁ ନେଇ ଏକ ହୋଇନଥାଏ। ଅଜବ ଆମେ ନା, ଅଜବ ଆମର ଭାବନା। ମଣିଷ ପ୍ରାଣୀ ଆମେ ସତରେ ଏତେ ବଡ଼ ଜୀବଟିଏ ହେଇ ମଧ୍ୟ ଆମେ ବେଳେବେଳେ କେତେ ମୂର୍ଖାମି କରିବସୁ। ଏମିତି କିଛି ଦିନ ବିତି ଯାଇଛି। ସ୍ୱପ୍ନା ଏବେ ଦ୍ୱିତୀୟ ଥର ପାଇଁ ମା ହେବାକୁ ଯାଉଛି। ଘରେ ତାକୁ ରୋକଠୋକ କହିଦେଇଛନ୍ତି, ଏଥର ଆମର ଯେମିତି ହେଲେ ପୁଅଟିଏ ହେବ, ଦେଖିବ ସନ୍ଦୀପ ବାପା, ଦେଖିବ ଆମର ନାତିଟିଏ ହେବ, ଆମ କୂଳ ଉଜ୍ଜଳ କରିବ, ଆମ ବଂଶକୁ ଆଗକୁ ନେବ, ମୋ ପୁଅକୁ ନା ବହୁତ ଖୁସି ଦେବ, ଆମେ ନା ତାକୁ ଧରିକିରି ଚାରିଧାମ ଯାତ୍ରା କରିବା ନାତିକି ଧରି। ଏମିତି ବହୁତ କଥା କହି ହୁଅନ୍ତି। ସନ୍ଦୀପ ବି ମନେ ମନେ ଭାବିଥାଏ, ହଁ ଏଥର ମୋର ପୁଅଟିଏ ହେବ, ଏଥର ନିଶ୍ଚୟ ପୁଅଟିଏ ହେବ। ବେଳେବେଳେ ଅନେକ କଥା ସ୍ୱପ୍ନାର ଶାଶୁ ତାକୁ ଶୁଣେଇ ଦିଅନ୍ତି। ସ୍ୱପ୍ନା ଯୁକ୍ତି ବାଢ଼ି ବସେ ସେଠି, ବିଦ୍ରୋହ କରେ। ଯଦି ପୁଅଟିଏ ନ ହୋଇ ଝିଅଟିଏ ହେଲା, ଝିଅ ପୁଅ ଭିତରେ ଏତେ ଫରକ କ'ଣ ପାଇଁ? ତମେମାନେ ଏତେ ଫରକ କ'ଣ ପାଇଁ କରୁଛ? ସେମାନେ ଆଖି ଦେଖେଇ ହୁଅନ୍ତି ଆଉ କୁହନ୍ତି, ନାଇଁ ପୁଅଟିଏ ହିଁ ହେବ, ଝିଅ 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 ଝିଅ, ସବୁବେଳେ ଖାଲି ଆର ଝିଅ କଥା। ସତରେ ଭାରି ଅଜବ ଥିଲା ସେ ପରିବେଶ ସେତେବେଳର ସମୟ। ତଥାପି ସ୍ୱପ୍ନା କିଛି କୁହେନି। ପ୍ରଭୁ ଜଗନ୍ନାଥକୁ ତାର ମନରେ ମନରେ ଭାବନା ଥାଏ, ଡାକୁଥାଏ, ପ୍ରଭୁ ଯାହା ତୁମ ଇଚ୍ଛା, ଯାହା ଆମ ପରିବାର ପାଇଁ ଠିକ୍, ତୁମେ ସେଇଆ ହିଁ କରିବ। ଏମିତି କିଛି ଦିନ ବିତି ଯାଇଛି। ସ୍ୱପ୍ନା ହସ୍ପିଟାଲରେ ତାର ଝିଅଟିଏ ହେଇଛି। ଝିଅଟିଏ ହେଇଥିବାରୁ ସମସ୍ତେ ଶୁଣି ଆଶ୍ଚର୍ଯ୍ୟ ହେଇଗଲେ। ଆଉ ଇଚ୍ଛା କଲେନି ସ୍ୱପ୍ନାକୁ ହସ୍ପିଟାଲରୁ ଘରକୁ ନେବା ପାଇଁ। ସ୍ୱପ୍ନା ଆଶ୍ଚର୍ଯ୍ୟ ହେଇଗଲା, ଝିଅଟିଏ ଜନ୍ମ କଲି ବୋଲି କ'ଣ ପାପ କରିଦେଲି? ମୁଁ କ'ଣ ଅଛୁଆଁ ହେଇଗଲି ସମସ୍ତଙ୍କ ଲାଗି? ଝିଅ ଆଜିକାଲିର ଆଧୁନିକ ଯୁଗରେ ଏତେ ଛୋଟ ଭାବନା କ'ଣ ପାଇଁ ତାଙ୍କ ମନରେ? ମୋ ଝିଅ କ'ଣ କିଛି କରିପାରିବନି?
ଝିଅଟିଏ ଜନ୍ମ କଲି ବୋଲି ମୋ ଝିଅର ବି କ'ଣ ମୁଁ ଭୁଲ? କାହିଁକି ତାକୁ ଏତେ ନିର୍ଯାତନା ଦିଆଯିବ? ମନେ ମନେ ଭାବିଲା, ଯଦି ମୋତେ ଘରକୁ ନ ନେବେ ନ ନିଅନ୍ତୁ, ମୋ ମା ଘରକୁ ମୁଁ ପଳେଇବି। ତାପରେ ସ୍ୱପ୍ନା ସେଇ କୁନି ଝିଅଟିକୁ ଧରି ତା ମା ଘରକୁ ପଳେଇଛି। ଯାଇକିରି ତା ବାପା ମାଆଙ୍କ ପାଖରେ ରହିଛି। ତା ବାପା ମା ବି ଆଶ୍ଚର୍ଯ୍ୟ ହେଇଗଲେ, ଆଜିକାଲିର ଦୁନିଆରେ ଏତେ ଛୋଟ ଭାବନା କ'ଣ ପାଇଁ ତାଙ୍କ ମନରେ? ତା ମା ଘରେ ରହିଛି ସ୍ୱପ୍ନା କୁନି ଝିଅକୁ ଧରି। କିଛି ଦିନ ବିତି ଯାଇଛି। ସ୍ୱପ୍ନା ମନ ପୁରା ଧୀରେ ଧୀରେ ଭାଙ୍ଗି ଭାଙ୍ଗି ଯାଇଛି। କୁନି ଝିଅକୁ ବଡ଼ କରିଛି ସେ। ଏମିତି କିଛି ଦିନ ବିତି ଯାଇଛି। ହଠାତ୍ ଥରେ ସେ ଭାବିଲା, ଏ କୁନି ଝିଅଟିକୁ ନେଇ ମୋ ମନ୍ଦିରରେ ଛାଡ଼ିଦେବି। ତାପରେ ସେଇ ଛୋଟ ଝିଅଟିକୁ ନେଇଛି ମା ଦୁର୍ଗାଙ୍କ ମନ୍ଦିରରେ ସେ ଥୋଇ ଦେଇକିରି ଆସିଛି, ଲୁଚିଛି ସେଠି। ସେଠି ଜଣେ ଧନୀ ବ୍ୟକ୍ତି, ତାଙ୍କର ପିଲା ଛୁଆ କିଛି ନାହିଁ, ସେ ଆସିଥିଲେ ମନ୍ଦିରକୁ ଆଉ ସେ କୁନି ଝିଅଟିକୁ ଧରିକିରି ପଳେଇଛନ୍ତି। ସ୍ୱପ୍ନା ଧୀରେ ଧୀରେ ଯାଇଛି ସେ ଧନୀ ବ୍ୟକ୍ତି ଯେଉଁଠି ରହୁଛନ୍ତି ତାଙ୍କ ଘର ପାଖକୁ। ଦେଖିଲା ସ୍ୱାମୀ ସ୍ତ୍ରୀ ଦୁଇ ଜଣ ତା ଝିଅକୁ ଭାରି ସ୍ନେହ ଆଦର କରୁଛନ୍ତି। ସ୍ୱପ୍ନା ଦେଖିଦେଇ ଖୁସି ହେଇ ସେଠୁ ପଳେଇ ଆସିଲା ଆଉ ଆସିଗଲା ତା ଶାଶୁଘରକୁ। ଶାଶୁଘରକୁ ଆସି କହିଲା, ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ତା ଶାଶୁ କହି ହେଉଥାନ୍ତି, କ'ଣ ପାଇଁ ଆସିଲୁ? ଝିଅକୁ ନେଇ ରହିଲୁନୁ ବାପ ଘରେ, କାହିଁକି ଆସିଛୁ? ସ୍ୱପ୍ନା କହିଲା, ସେ ଝିଅ ଆଉ ମୋର ହେଇନାହିଁ। ସମସ୍ତେ ବୁଝିଗଲେ ଝିଅ ଚାଲିଗଲା ବୋଲି। ସ୍ୱପ୍ନା ରହିଛି ତା ଶାଶୁ ଘରେ। କିଛି ଦିନ ବିତି ଯାଇଛି। ସ୍ୱପ୍ନା ଆଖିରୁ ସେମିତି ଲୁହ ଝରୁଥାଏ। ବହୁତ ମନେ ପକାଏ ସେ ଝିଅକୁ। ବେଳେବେଳେ ଇଚ୍ଛା ହେଲେ ଯାଇକିରି ଝିଅକୁ ଟିକେ ଦେଖି ଆସେ ତାଙ୍କ ଘରେ। ମା ମନ ତ ବୁଝେନି। କିଛି ଦିନ ବିତି ଯାଇଛି। ହଠାତ୍ ସ୍ୱପ୍ନାର ହସ ଖୁସି ସବୁ ଫେରି ପାଇଛି ସ୍ୱପ୍ନା। ଆଶ୍ଚର୍ଯ୍ୟ ଲାଗୁଛି ନା? ସତ କଥା। ସ୍ୱପ୍ନାର ଭଲ ସାଙ୍ଗଟିଏ ସ୍ୱପ୍ନାକୁ ସାହାଯ୍ୟ କରିଛି ଆଉ ତା ଶାଶୁ ଶ୍ୱଶୁର ତା ସ୍ୱାମୀ ବୁଝିପାରିଛନ୍ତି ପୁଅ ଆଉ ଝିଅ ଭିତରେ କୌଣସି ଫରକ ନାହିଁ। ପୁଅ ଝିଅ ଭିତରେ କୌଣସି ବି ଫରକ ନାହିଁ। ସେ ପୁଅ ହେଉ ବା ଝିଅ ହେଉ, ସେ ତ ଆମରି ସନ୍ତାନ, ଆମରି ରକ୍ତ। ଯାହା ବି ଆମେ କରିବା ସେଇମାନଙ୍କ ପାଇଁ କରିବା। ଆଜିକାଲି ଝିଅ ବା କ'ଣ କାମ କରିପାରୁନାହାନ୍ତି, ସବୁ କରୁଛନ୍ତି। ବେଳେବେଳେ ପୁଅମାନେ ହେଲେ ପଚାରୁନାହାନ୍ତି, ଝିଅମାନେ ଥିଲେ ତ ପଚାରିବେ ନା। ସତରେ ଝିଅ ଯାହା ବି କାମ କରିପାରିବ, ପୁଅ ବି ତାହା କରିପାରୁଛି। ଦୁହେଁ ପରସ୍ପର ପରିପୂରକ ସତେ ଯେମିତି। ସ୍ୱପ୍ନାର ଶାଶୁ ଶ୍ୱଶୁର ତା ସ୍ୱାମୀ ସବୁ ବୁଝିପାରିଛନ୍ତି ଆଉ ସେ ଧନୀ ବ୍ୟକ୍ତି ଘରୁ ସେ ଝିଅକୁ ଆଣିଛନ୍ତି। ତାଙ୍କ ଝିଅ, ଦୁଇ ଝିଅ, ସ୍ୱାମୀ, ଶାଶୁ ଶ୍ୱଶୁରକୁ ନେଇ ସ୍ୱପ୍ନାର ଖୁସିର ସଂସାର ହେଇଛି। ପ୍ରକୃତରେ ଯଦି ସ୍ୱପ୍ନାର ସାଙ୍ଗ ତାକୁ ସାହାଯ୍ୟ କରିନଥାନ୍ତା, ତା ଶାଶୁ ଶ୍ୱଶୁର ସ୍ୱାମୀଙ୍କ ମନରୁ ଏ କୁଭାବନାକୁ ଦୂର କରିନଥାନ୍ତା, ଭାବନ୍ତୁ ତ ଥରେ ଦେଖି ସେ ଝିଅଟିର ଅବସ୍ଥା କ'ଣ ହେଇଥାନ୍ତା। ପ୍ରକୃତରେ ବେଳେବେଳେ ଆମମାନଙ୍କ ଜୀବନରେ ଏମିତି କିଛି ଘଟଣା ଘଟେ, ଆମ ମୁଣ୍ଡ କିଛି କାମ କରେନି। ଆମେ ଯାହା ଭାବୁ, ଆମର ଭାବନା, ଆମର ଇଚ୍ଛା, ଆମର ଆଗ୍ରହ, ଆମର ସମ୍ଭାବନା, ଆମର ବିଶ୍ୱାସ ବେଳେବେଳେ ଟଳମଳ ହେଇଯାଏ। ଏମିତି କିଛି ଲୋକ ଥାଆନ୍ତି, ସେମାନେ ଆମକୁ ଦେବଦୂତ ସାଜି ଆମକୁ ସାହାଯ୍ୟ କରନ୍ତି ଏବଂ ଆମର ଜୀବନକୁ ହସ ଖୁସିରେ ପରିଣତ କରିଦିଅନ୍ତି। ପ୍ରକୃତରେ ପ୍ରଭୁ କେବେ କାହାକୁ ଦୁଃଖରେ ଦେଖିପାରନ୍ତିନି। ସେ ଯେକୌଣସି ଉପାୟରେ ସୁଖ ଆମ ପାଖକୁ ଆଣିଥାନ୍ତି। ଆମେ କେବଳ ତାକୁ ଦେଖିବା ଜରୁରୀ, ଭାବିବା ଜରୁରୀ, ଅନୁଭବ କରିବା ଜରୁରୀ। ଏ ଛୋଟ ହଉ ବା ବଡ଼, ସବୁବେଳେ ଖୁସି ହିଁ ଆମକୁ ମିଳିଥାଏ। ଆଜି ପାଇଁ ଏତିକି। ଯଦି ମୋର ଏଇ କାହାଣୀଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ କାହାଣୀ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରୁଛି। ରହୁଛି, ଜୟ ଜଗନ୍ନାଥ।